ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ପରିକ୍ରମାକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ। ନିର୍ବାଚନର ଉଷ୍ମତା ଏବଂ ପ୍ରାର୍ଥୀମାନଙ୍କର ପ୍ରୟାସ, ଜନତାମାନଙ୍କର ଭୋଟ ଦେବା ଉତ୍କଣ୍ଠା ଆଉ ବିକାଶର କଥା।
ଗାଁର ସବୁଠାରୁ ଆମର ପରିଷ୍କାର ପରିଚ୍ଛନ୍ନ ହେଇକି ତ ଦରକାର। ତାପରେ ପିଲାମାନେ ବହୁତ ସଂଖ୍ୟାର ବେକାରୀ ସଂସ୍ଥା ଅଛି, ତାକୁ କେମିତି ହଟା ହେବ। ସ୍କୁଲମାନଙ୍କର ଟିକେ ମଧ୍ୟ ଅବନତି ଅଛି, ତାକୁ ବିଦ୍ୟାଳୟର ଟିକେ ଦରକାର। ଏସବୁ ତ ଚାଲିଛି।
ଆପଣଙ୍କ ଗାଁରେ କେହି ଦାଦନ ଖଟିବାକୁ ଯାଉନାହାନ୍ତି? ବାହାର ରାଜ୍ୟରେ କାମ କରିବାକୁ ଯାଉଛନ୍ତି?
ଯାଉଛନ୍ତି।
ଯାଉଛନ୍ତି।
ହଁ।
ଆମ ଗାଁରେ କିଛି, ଆମ ଅଞ୍ଚଳରେ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେଇନି। ଦୀର୍ଘ ଦିନର ସରକାର ଅଛି।
ହଁ, ଦୀର୍ଘ ଦିନ, ବହୁତ ଦିନର ସରକାର।
କିନ୍ତୁ ଆମ ଗାଁ ପିଲାମାନେ ବାହାରକୁ
ବାହାରକୁ ଯାଉଛନ୍ତି।
କ'ଣ ହେଇଗଲେ ଟିକେ ଆପଣ ଭଲ ଲାଗିବ? ଯେ କି ପିଲାମାନେ ନିଯୁକ୍ତି ହେଇଗଲେ ଭଲ ଲାଗିବ, ନା ଉଚ୍ଚ ମାନେ ଭଲ ଶିକ୍ଷା ମିଳିଲେ ଭଲ ଲାଗିବ, ନା ଘର ପାଖରେ ଚିକିତ୍ସାଳୟ ହେଲେ ଭଲ ଲାଗିବ? କ'ଣଟା ଦରକାର?
ତ ଶିକ୍ଷା ଢେଙ୍କାନାଳ ଟାଉନ ଗଲେ ଯାହା ହେଉଛି, ଏଠି ତ ଏମିତି ନାହିଁ।
ପାଖରେ ତ ଥିବ PHC ଡାକ୍ତରଖାନା ଥିବ, ଛୋଟ ଡାକ୍ତରଖାନା।
ଏଇଟା ଢେଙ୍କାନାଳ ଟାଉନ ଭିତରେ, ଆଉ ଏଠି ନାହିଁ କିନ୍ତୁ।
ଏଠି ନାହାନ୍ତି? ଏଠି ଡାକ୍ତର ଆସନ୍ତି ନାହିଁ?
ଯାହା
ଆଉ ଦରକାର ଅଛି କିନ୍ତୁ।
ହଁ ଆଜ୍ଞା, ଦରକାର ଅଛି। ଗୋଟେ ଇମର୍ଜେନ୍ସି ମେଡିକାଲ ହେଲେ ସୁବିଧା ହୁଅନ୍ତା।
ଏଇ ବର୍ଷ ମରୁଡ଼ି ହେଲା, ସମ୍ପୂର୍ଣ୍ଣ ମରିଗଲା। କିନ୍ତୁ ଏ ପାଣି ପାଇପ୍ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ଆଜିକି 10 ବର୍ଷ ହେଲା ସପ୍ଲାଇ ଚାଲିଛି କାମ, କିନ୍ତୁ ତା ଲୋକମାନେ ପାଉନାହାନ୍ତି ସୁବିଧା। ସେ ଗୋଟେ ପାଣି ନିହାତି ଆମର ଚାଷୀମାନଙ୍କ ପାଇଁ।
ମାନେ କ'ଣ ବର୍ତ୍ତମାନ ଗାଁରେ କିଛି କାମ ସବୁ ବାକି ଅଛି ନା ନାଇଁ? କାମ ସବୁ ସରିଯାଇଛି, ଆଉ ଆବଶ୍ୟକତା ନାହିଁ?
ବହୁତ କାମ ବାକି ଅଛି, କିଛି ବି ହେଇଛି, ଆଉ ପୁଣି ପୂରଣ ହବ ଆଉ।
ପୂରଣ হবে, ପ୍ରାର୍ଥୀମାନେ ଚେଷ୍ଟା କରୁଛନ୍ତି, ଯାହା ହବ। କେମିତି ପ୍ରାର୍ଥୀ ହେଲେ ଭଲ ଲାଗିବ? କିଏ କଥା ଶୁଣିବ?
ହଜାର ଯୋଜନା, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଅକର୍ମଣ୍ୟ, ଗୋଟେ ଭତ୍ତାରେ ସମ୍ପୂର୍ଣ୍ଣ ବଢ଼ିପାରୁନି।
ଆପଣ ଭତ୍ତା ମିଳୁନି ଆଜି?
ମିଳୁଛି 700 ଟଙ୍କା। କ'ଣ 700 ଟଙ୍କା? କିଛି କେତେ ଟଙ୍କା କ'ଣ, କେତେ ଦିନ, 7 ଦିନ 7
ଆଉ ପଞ୍ଚାୟତରେ କ'ଣ ସମସ୍ୟା ଆଖି ଖୋଲିଲେ?
ପଞ୍ଚାୟତ ଅନେକ ସମସ୍ୟା ରହିଛି।
ଆଚ୍ଛା, କିଛି ସମାଧାନ ହେଇପାରୁନାହିଁ। ଏଇଥରକ ଆପଣଙ୍କ ହାତକୁ ଆସିଛି ଗୋଟେ ନିର୍ବାଚନ, ଆପଣ ପ୍ରାର୍ଥୀ ଚୟନ କରିବେ, ଭଲ ଲୋକ ବାଛିବେ। ସେ ତାର ଭଲ ଲୋକ ବାଛିବେ ନା ପ୍ରଭାବିତ ହେବେ?
ନାଇଁ, ଭଲ ଦେବା ପାଇଁ ନା ଆଉ।
ଭଲ ଲୋକ ବାଛିବେ।
ଆମେ କିଛି ଶିକ୍ଷିତ ଟିକେ ଯାହା ଭଗବାନ ଦ୍ୱାରୁ ଟିକେ ଆମେ ଅଛୁ ଶିକ୍ଷିତ, ଗୋଟେ ବିଚାର କରିବୁ ନା ଆଉ ପ୍ରକୃତ ଜିନିଷଟା କ'ଣ।
ଆମର କିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ଦେବ ନା, ଆଉ ଗୀତ ନାଚରେ କେମିତି ଭଳିଯିବ?
ଭଲ ପ୍ରାର୍ଥୀ କେମିତି ଜାଣିବୁ?
କେମିତି ଆଗରୁ ଯେଉଁ କାମ କିଏ କରିଛି ନ କରିଛି ସେଇଥିରୁ।
ଆଚ୍ଛା, ଗୋଟେ ଭଲ ସମୟ ଆସିଛି, ସୁଯୋଗ ଅଛି ଭଲ ପ୍ରାର୍ଥୀ ବାଛିବା ପାଇଁ। କେଉଁ କାମଟା ହେଇଗଲେ ଖୁସି ହେବ? ପଞ୍ଚାୟତରେ ଗୋଟେ ଏମିତି ଗୋଟେ ଭଲ କାମ ହେଇଗଲେ ଖୁସି ହେଇଯାଆନ୍ତ।
ଭଲ କାମ ମାନେ ରାସ୍ତାଘାଟ, କିଏ ଗରିବ ଲୋକ ଅଛି, କେମିତି ତା ଦେହ ପା ଭଲ, ସେ ଯାଇପାରୁନି, ତାକୁ ଯେମିତି ନେଇକି ଭଲ କରିକି ଲୋକ ସେ ଆଣିପାରିବ, ସବୁ ଜିନିଷ ତାର ସହଯୋଗର ଦରକାର। କି ଜଣେ ଲୋକ ଅଛି, ସେ ଯାଇପାରୁନି କୁଣିଆରେ, ତାର
ପାଖରେ ଗୋଟେ ହସ୍ପିଟାଲ ହେଇଗଲେ ଭଲ ହୁଅନ୍ତା। ଆପଣଙ୍କୁ କେମିତି ପ୍ରାର୍ଥୀ ଦରକାର?
ଆମର ଯିଏ ସବୁ ଭଲ କାମ କରିବ, ଆମେ ତାକୁ ଦେଖିକି ଦେବୁ ଆଉ।
କ'ଣ କାମ ଭଲ କାମ ବୋଇଲେ କେଉଁ କାମ ଭଲ କାମ ଭାବୁଛନ୍ତି?
ପ୍ରତ୍ୟେକ କାମ ଗାଁର ଯେମିତି କରିବ ଉନ୍ନତି କାମ ଆଉ।
ଆଚ୍ଛା,
ଆମେ ସେଇ ଅନୁଯାୟୀ ସିଦ୍ଧାନ୍ତ କରିକି ତାକୁ ଦେବୁ ଆଉ।
ଗାଁରେ କେଉଁ କାମ ବାକି ଅଛି ହେବା ଦରକାର?
ଅଛି, ପାଣି ସମସ୍ୟା ଟିକେ ଅଛି, ଡ୍ରେନ୍ ଫ୍ରେନ୍ ଟିକେ ହେଇଛି, ଏମିତି ରହିଛି ସବୁ। ଆଉ ଘର ଲୋକ ବି ପାଇନାହାନ୍ତି ବହୁତ ଲୋକ, ଏମିତି ସବୁ ଅଛି। ଆଉ
ଲୋକଙ୍କୁ ସମସ୍ତଙ୍କୁ ଘର ମିଳିନାହିଁ, ପାଣି ନାହିଁ, ଇଲେକ୍ଟ୍ରିସିଟି ଠିକ୍ ରହୁଛି?
ନାହିଁ, ଇଲେକ୍ଟ୍ରିକ୍ ବି ତ ଅଛି, ପ୍ରୋବ୍ଲେମ୍ ହେଉଛି।
ଗାଁ ପିଲାମାନେ ଦାଦନ ଖଟୁଛନ୍ତି ନା ନିଜ ରୋଜଗାରରେ ଅଛନ୍ତି ଗାଁରେ?
ନାଇଁ, ଦାଦନ ଖଟୁଛନ୍ତି।
ଦାଦନ ଖଟିବା ପାଇଁ ଯାଉଛନ୍ତି, ନିଯୁକ୍ତି ସୁଯୋଗ ନାହିଁ ଯଦି ଗାଁରେ ପିଲାଙ୍କୁ ନିଯୁକ୍ତି ମିଳନ୍ତା, ରୋଜଗାର କରନ୍ତେ, ଘର ପାଖରେ ରହିଲେ ଟିକେ ଭଲ ହୁଅନ୍ତା।
ନା।
ନିଜ ପୁଅମାନେ ବାପା ମାଆଙ୍କ ପାଖରେ ରହିଲେ ଟିକେ ଭଲ ଲାଗନ୍ତା, କିନ୍ତୁ ସେତିକି ହେଇପାରୁନାହିଁ।
ନାଇଁ।
ଏମିତି କିଛି ଦାବି ରହିବ କି ପ୍ରାର୍ଥୀମାନଙ୍କ ପାଖରେ ଯେ କି ଆମ ପିଲା, ଆମ ନିଜ ପିଲାମାନେ କେମିତି ଆମ ଘର ପାଖରେ ରୋଜଗାର କରନ୍ତୁ, ଆମ ପିଲା ଛୁଆ ଭଲ ପାଠ ପଢ଼ନ୍ତୁ, ଆମ ଗାଁକୁ ସବୁବେଳେ ଲାଇନ୍ ରହୁ, ଏମିତି କିଛି ଦାବି ରହିବ?
ହଁ, ଦାବି ରହିବ।
କହୁଛନ୍ତି ପ୍ରାର୍ଥୀମାନଙ୍କୁ?
ହଁ।
ସେ ଶୁଣୁଛନ୍ତି?
ହଁ, କହୁଛନ୍ତି ତ, ଆମେ ପାଇଲେ ଆମେ ଦେବୁ ବୋଲି, କରିବୁ ବୋଲି।
ଏଇନୁ ଯୋଉଟା ସେ ତ ଏଇନୁ ନମସ୍କାର, ସେଠୁ ଦେଖଉନି ନମସ୍କାର ନଇକି, ସେଠୁ ନମସ୍କାର, ସେଠୁ ପାଇସାରିଲାଠୁ ମୁଣ୍ଡ।
ସମସ୍ତେ ଆସିନାହାନ୍ତି, ସବୁ ପ୍ରାର୍ଥୀ ଆସିନାହାନ୍ତି।
ଆଚ୍ଛା।
ସେଠି ଆମେ କହିବୁ କ'ଣ?
ଆପଣଙ୍କୁ ତ ବର୍ତ୍ତମାନ ସେଇ ଜିନିଷ ଆପଣଙ୍କ ପାଖକୁ ଆସିଛି, କାହାକୁ ଦେବେ କାହାକୁ ଦେବେନି।
ଦେଲେ ଆଜିକି।
ଆଚ୍ଛା, ବର୍ତ୍ତମାନ ଗାଁରେ କୋଉ ଗୋଟିଏ କାମ ଯଦି ହେଇଯିବ, ଆପଣ ଖୁସି ହେଇଯିବେ?
ଏଠି ତ ପାଣି ସମସ୍ୟା ଅଛି, ଏଠି ଡ୍ରେନେଜ ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ହେଉନି। ବର୍ଷା ଦିନ ଆଜ୍ଞା ପାଣି କାଦୁଅ ବହୁତ ପ୍ରକାର ହେଉଛି ଏଠି ହେଲା। ଆଉ ବିଦ୍ୟୁତ ତ ଆପଣ ପ୍ରାଇଭେଟ କମ୍ପାନୀ ନେଲା, ସେ ତା ମନ ଇଚ୍ଛା ତା ଇଏ କରି କରୁଛି। ତେଣୁକରି ସମସ୍ୟା ବହୁତ ଅଛି ଆଜ୍ଞା ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ହେଲା। ଆମେ ତ ଚାହୁଁଛୁ ଉତ୍ତମ ପ୍ରାର୍ଥୀ ଆସିଲେ ସେ ଯେମିତି ଗାଁର ଉନ୍ନତି କରିବ କି ମାନେ ଲୋକଙ୍କର ଭଲ ମନ୍ଦ ବୁଝିବ ହେଲା, ଆଉ ପ୍ରକୃତ ଲୋକଙ୍କୁ ନ୍ୟାୟ ଦେବ ହେଲା, ସେଇଭଳିଆ ପ୍ରାର୍ଥୀ ଦରକାର ଏଠି ଆଉ।
ଦର୍ଶକ ବନ୍ଧୁ, ପଞ୍ଚାୟତ ପରିକ୍ରମା ଆଜି ପାଇଁ ଏତିକି। ଆଜି ଆମେ ଢେଙ୍କାନାଳ ମଙ୍ଗଳପୁର ପଞ୍ଚାୟତରୁ ବିଦାୟ ନେଉଛୁ।